ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମରେ ଆମେ ଜାଣିବା 2021 ମସିହା ମେ ମାସଟି କିପରି ରହିବ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ମେଷ ସଂକ୍ରମଣ 15 ଦିନ, ବୃଷ ସଂକ୍ରମଣ 15 ଦିନକୁ ନେଇ ଘଟିତ ମେ ମାସଟି ସମ୍ପୂର୍ଣ୍ଣ ଭାବରେ କିପରି ଫଳ ପ୍ରଦାନ କରିବ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେ ବିଷୟର ଆଲୋଚନା କରିବା ପୂର୍ବରୁ ପ୍ରଥମ ଆମେ ଜାଣି ରଖିବା କ'ଣ ରହିଛି ମେ ମାସର ପଞ୍ଚାଙ୍ଗ। ବୃଷ ରାଶିରେ ଶୁକ୍ର, ରାହୁ, ରବି ଓ ବୁଧ, ମିଥୁନ ରାଶିରେ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନି ଓ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି କୁମ୍ଭ ରାଶିରେ। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ଆରମ୍ଭ ମେ ମାସଟି କିପରି ଫଳ ପ୍ରଦାନ କରିବ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ସହିତ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରନ୍ତି ଏବଂ ସବିଶେଷ ବିବରଣୀ ପ୍ରାପ୍ତ କରିପାରନ୍ତି। ବର୍ତ୍ତମାନ ଜ୍ୟୋତିଷ ଭିତ୍ତିକ କ୍ଲାସେସ୍ କେବଳ ଅନଲାଇନରେ ଚାଲିବ। ତେଣୁ ଯେଉଁ ମିତ୍ରମାନେ ଅନଲାଇନ୍ କ୍ଲାସେସ୍ କରିବା ପାଇଁ ଇଚ୍ଛୁକ, ସେମାନେ ଆମ ସହିତ ଯୋଗାଯୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଧନୁରାଶି ଜାତ ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ମାନେ, ଯେଉଁମାନେ ଧନୁରାଶିର ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନେ ଯଦି କୌଣସି ପ୍ରକାର ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତେବେ ସେମାନଙ୍କ ପାଇଁ ଏ ମାସଟି ଲାଭ ଆଉ କ୍ଷତି ଉଭୟର ପରିମାଣ ସମାନ ରହିବ। ତେଣୁ ନୂତନ ପୁଞ୍ଜି ନିବେଶ କରିବା ପାଇଁ ବ୍ୟବସାୟ କ୍ଷେତ୍ରରେ ଆପଣ କେବେ ଆଗଭରା ହୁଅନ୍ତୁ ନାହିଁ। କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ମାନେ ସେମାନଙ୍କର କୌଣସି କୃଷି କ୍ଷେତ୍ର ଉତ୍ପାଦିତ ଦ୍ରବ୍ୟ ମୂଲ୍ୟ ହ୍ରାସ ପାଇବା ବା କୌଣସି ପ୍ରକାରର କୃଷି କ୍ଷେତ୍ର ନଷ୍ଟ ହେବାର ଯୋଗ ମଧ୍ୟ ରହୁଅଛି। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ, ସେମାନଙ୍କର କର୍ମସଂସ୍ଥାନରେ କୌଣସି ପ୍ରକାରର ବାଧା, କୌଣସି ପ୍ରକାରର ମନାନ୍ତର ମତାନ୍ତର, କୌଣସି ପ୍ରକାରର ଖରାପ ସିଚୁଏସନ୍ ଫେସ୍ କରିବାର ସମୟ ରହୁଛି। ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା ପୂର୍ଣ୍ଣ ରୂପେ ରହୁଛି। ଧନୁରାଶି ଜାତ ମହିଳା ଓ ପୁରୁଷ ଯଦି କୌଣସି ପ୍ରକାରର ନୂତନ ବ୍ୟବସାୟ, ନୂତନ କୃଷି, ନୂତନ export import, share market trading, ଯେକୌଣସି ବିଜନେସରେ ଆପଣ ଯଦି ପୁଞ୍ଜିନିବେଶ କରିବା ପାଇଁ ଚାହୁଁଛନ୍ତି ବା କୌଣସି ପ୍ରକାରର ନୂତନ ବ୍ୟବସାୟ ଏ ସମୟରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ସମୟ ପୂର୍ଣ୍ଣ ରୂପେ ଅନୁକୂଳ ନୁହେଁ। ତେଣୁ ଆପଣ ଏ ମାସଟିରେ କୌଣସି ନୂତନ ପୁଞ୍ଜି ନିବେଶ କରାନ୍ତୁ ନାହିଁ, ଯାହାକି ଆପଣଙ୍କୁ କୌଣସି ପ୍ରକାରର ଘାଟାରେ ପକାଇପାରେ। ସେଥିପ୍ରତି ଆପଣ ସଚେତନ ଏବଂ ସାବଧାନ ରହିବାର ଆବଶ୍ୟକତା ଅଛି। ଧନୁରାଶି ବ୍ୟକ୍ତିବିଶେଷ ମାନେ କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି, ମିତ୍ରମାନଙ୍କ ଦ୍ୱାରା ଅଶାନ୍ତି ପ୍ରାପ୍ତ କରିପାରନ୍ତି। କୌଣସି ପ୍ରକାରର ପାରିବାରିକ ଅଶାନ୍ତି ସୃଷ୍ଟି ହେବାର ପୂର୍ଣ୍ଣ ନଜର ରହୁଛି ଗ୍ରହମାନଙ୍କର ଅବସ୍ଥାନକୁ ନେଇ। ପାରିବାରିକ ଅଶାନ୍ତି, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, କୌଣସି ପ୍ରକାରର ବାଦ ବିବାଦର ସମ୍ମୁଖୀନ ହେବା ଏବଂ ଆପଣଙ୍କର ସମ୍ମାନ ଉପରେ କୌଣସି ପ୍ରକାରର ଆଞ୍ଚ ଆସିବା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପ୍ରତି ଆପଣ ସଚେତନ ରହିବାର ଆବଶ୍ୟକତା ପୂର୍ଣ୍ଣ ରୂପେ ରହିଛି। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା, ଧନୁରାଶି ମହିଳା ଓ ପୁରୁଷମାନେ ଆପଣ ନିଜ ସନ୍ତାନ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି। ଆପଣଙ୍କର ସନ୍ତାନମାନଙ୍କ ଠାରୁ କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ପ୍ରାପ୍ତ ହେବାର ସୂଚନା ମିଳୁଅଛି। ତେଣୁ ଆପଣ ଆପଣଙ୍କର ସନ୍ତାନଙ୍କ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି। ଯଦି କୌଣସି ଯାତ୍ରା କରିବାର ଯୋଗ ରହିଛି ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, ତେବେ ଯାତ୍ରାର ଯୋଗରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବାର ସୂଚନା ମିଳୁନାହିଁ। ତେଣୁ ଆପଣ ଯାତ୍ରା କରନ୍ତୁ ନାହିଁ। ଯାତ୍ରା କରିବା ଦ୍ୱାରା ଆପଣଙ୍କର ଲସ୍ ହେଇପାରେ, କ୍ଷତି ହେଇପାରେ। ତେଣୁ ଯାତ୍ରା ପୂର୍ଣ୍ଣ ଶୁଭପ୍ରଦ ନୁହେଁ ଆପଣମାନଙ୍କ ପାଇଁ। ତେଣୁ ସେଥିରୁ ନିବୃତ୍ତ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଦର୍ଶକ ବନ୍ଧୁ, ଆମେ ବିଚାର କରିବା, ଏ ମେ ମାସଟି କୌଣସି ପ୍ରକାରର ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିପାରିବ ନାହିଁ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ। ପାରିବାରିକ, ଆର୍ଥିକ, ଶାରୀରିକ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଘାଟାର ସମ୍ମୁଖୀନ ହେବେ।
ଯେଉଁମାନେ ନବବିବାହିତ ବା କୌଣସି ପ୍ରକାରର ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ବାଧା, କ୍ଲେଶ, କଷ୍ଟ ରହିଛି, ତାହା ସୁଧାରିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ତାକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ ନାହିଁ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ ଜାରି ରଖିବେ। ସେଥିରୁ ବଞ୍ଚିବା ପାଇଁ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ସାବଧାନତା ଏବଂ ନିଷ୍ଠାପରତା ଭିତରେ ରହିବାର ଆବଶ୍ୟକ ଅଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ କୌଣସି ଧାର କରଜ ଋଣ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ଭାବି ବିଚାରି କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସମୟ ବର୍ତ୍ତମାନ ଆପଣଙ୍କ ପାଇଁ ଶୁଭ ଫଳଦାୟକ ସ୍ଥିତିରେ ନାହିଁ। ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ନିତ୍ୟାନ୍ତ ଅଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।